କୁମାର ଫ୍ୟାନ୍ କ୍ଲବ୍ ତରଫନୁ ଗୋଟେ ମ୍ୟୁଜିକାଲ ନାଇଟ୍ କରାଯାଇଥିଲା। ଆର୍ ଏଇ ମ୍ୟୁଜିକାଲ ନାଇଟ୍ କେନ୍ତା ରହିଲା ଆର୍ କେନ୍ତା ଲୋକମାନଙ୍କର ଭିଡ଼ ଜମିଥିଲା, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ପ୍ରବଳ ଭିଡ଼। ଆଉ ଏଇଠିକାର ରାଉରକେଲାର ଯେଉଁ କଳାକାରମାନେ ବହୁତ ବଢ଼ିଆ ମାନେ ଗୀତ ଗାଉଛନ୍ତି, ସେଇଥିପାଇଁ ପ୍ରବଳ ଭିଡ଼ ଅଛନ୍ତି। ପ୍ରତ୍ୟେକ ମଣିଷ ମ୍ୟୁଜିକ୍ ଦେଖିବା ଜରୁରୀ, କାହିଁକି ମ୍ୟୁଜିକ୍ ଏମିତି ଗୋଟେ ଜିନିଷ, ଅଧା ରୋଗ ଅଧା ଚିନ୍ତା ସବୁ ଜିନିଷ ପଳେଇଯାଏ। ଆଉ ମ୍ୟୁଜିକ୍ଟା ଶୁଣିଲେ ହିଁ ମଣିଷ ମନ ଶାନ୍ତି ଲାଗେ।
ସମସ୍ତେ ରାଉରକେଲାବାସୀ ବି ଜାଣିଛନ୍ତି, ଆମର ପ୍ରତିବର୍ଷ ଆକ୍ଚୁଆଲି କିଶୋର ନାଇଟ୍ ହୁଏ ଆଉ ରାଉରକେଲାର ବହୁତ କଳାକାର ମିଶିକି ଏଇ କାର୍ଯ୍ୟକ୍ରମକୁ ସେମାନେ କରିଥାନ୍ତି। ଆଉ ଯେହେତୁ କୋଭିଡ଼ ପାଇଁ ଲାଷ୍ଟ 2 ବର୍ଷ ହେଲା ହେଇପାରୁନଥିଲା, ଆଉ ବହୁତ ଦିନ ପରେ ହେଇଛି। ଏଇଟା ସବୁ ବର୍ଷ ହେଇ ଆସୁଛି ଆଉ ଆଗକୁ ବି ହେବ।
ବହୁତ ତ ଭଲ ଲାଗିଲା। ତାପରେ କିଶୋରଦାଙ୍କ ବିଷୟରେ ମାନେ ତାଙ୍କ ଇଏରେ ଗାଇଲେ ମାନେ ଆହୁରି ବହୁତ ଖୁସି ଲାଗିଲା। ପରଫର୍ମାନ୍ସ ବହୁତ ଭଲ ହେଇଛି ଆଉ ଭିଡ଼ ବି ପ୍ରବଳ ହେଇଛନ୍ତି।
ଆମେ କିଶୋର ଦା ନାଇଟ୍ କରିକି ନିଜ ମନକୁ ସନ୍ତୋଷ, ବହୁତ ସନ୍ତୋଷ ପ୍ରାପ୍ତି କରୁ। କିଶୋର ଦାଙ୍କ ଗୀତ ଏମିତି ଗୀତ ଯେ ଗୋଟେ ବୁଢ଼ାଠୁ ନେଇକି ଗୋଟେ ଛୁଆ ପର୍ଯ୍ୟନ୍ତ ସମସ୍ତେ ଗାଇପାରିବେ। ତାଙ୍କ ଫିଲିଙ୍ଗସ୍ ବହୁତ କିଛି ମାନେ ଫିଲିଙ୍ଗସ୍ ରହୁଛି ତାଙ୍କ ଗୀତରେ। ତାପରେ ବହୁତ ହାଇ ନୋଟ୍ ବି ରହୁଛି, ଲୋ ନୋଟ୍ ବି ରହୁଛି, ସମସ୍ତେ ଗାଇପାରିବେ। କିନ୍ତୁ କିଶୋର ଦାଙ୍କ ଗୀତ ଗାଇଲେ ଆତ୍ମାକୁ ଗୋଟେ ଅଲଗା ପ୍ରକାର ସନ୍ତୋଷ ମିଳେ।
ସିଙ୍ଗର ଭିତରେ ନିହାତି ଭାବରେ ପ୍ରାୟ 8-10 ଜଣ ଅଛନ୍ତି। ସମସ୍ତେ ଦୁଇଟା ଦୁଇଟା ଲେଖାଏଁ ସମସ୍ତେ ଗାଇବେ। ସମସ୍ତେକୁ ଚାନ୍ସ ମିଳିବା ଦରକାର, ସୁଯୋଗ ମିଳିବା ଦରକାର, ସମସ୍ତେ ଏଣ୍ଟରଟେନମେଣ୍ଟ ହେବା ଦରକାର। ଖାଲି ନୁହେଁ ଯେ ମୁଁ ଏକଲା ଗାଇବି, ସେମିତି କିଛି ନାହିଁ। ସମସ୍ତେ ମିଳିମିଶିକି ଖାଇବେ ଆଉ ଏନ୍ଜୟ କରିବେ।
ରାଉରକେଲାନ 10ନୁ 12 ଜଣ ସିଙ୍ଗର ଏନୁ ଆସିକିନା ପରଫର୍ମାନ୍ସ ଦେଇଥିଲେ ଆର୍ ଲୋକମାନେ ଏନ୍ଜୟ କରିଥିଲେ। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।